ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମିତି ସ୍ମୃତି। ଦେଖିବା ସମ୍ପୂର୍ଣ୍ଣ ଖବର। କାଳ ହୋଇଛି କୋରୋନା, ପାଠପଢ଼ା ବନ୍ଦ ସାଙ୍ଗକୁ ହୋଇପାରୁନି ଏଣ୍ଟ୍ରାନ୍ସ। ତେବେ କୋର୍ଟ କଚେରୀ ପରେ ସେପ୍ଟେମ୍ବରରେ ଜେଇଇ ଏବଂ ନିଟ୍ ପାଇଁ ଦିନ ଧାର୍ଯ୍ୟ ହୋଇଛି। ହେଲେ ପରୀକ୍ଷା ସ୍ଥଗିତ ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ। କୋଭିଡ ସଂକ୍ରମଣ ଏବଂ ଆବଶ୍ୟକ ସେଣ୍ଟର ନଥିବାରୁ ପରୀକ୍ଷା ସ୍ଥଗିତ ପାଇଁ କୁହାଯାଇଛି। ସେପଟେ ଏଣ୍ଟ୍ରାନ୍ସ ସ୍ଥଗିତ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ।
ନିଟ୍ ଏବଂ ଜେଇଇ ସ୍ଥଗିତ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଚିଠି। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଚିଠି ଲେଖିଲେ ନବୀନ ପଟ୍ଟନାୟକ। କୋଭିଡ ପାଇଁ ଏଣ୍ଟ୍ରାନ୍ସ ସ୍ଥଗିତ ରଖିବାକୁ ଅନୁରୋଧ। ନିଟ୍ ଏବଂ ଜେଇଇ ଆୟୋଜନ ପାଇଁ ପ୍ରସ୍ତୁତ ହେଉଛନ୍ତି କେନ୍ଦ୍ର ସରକାର। ହେଲେ ଉଭୟ ଏଣ୍ଟ୍ରାନ୍ସ ସ୍ଥଗିତ ରଖିବାକୁ କହିଲେ ଓଡ଼ିଶା ସରକାର। କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲଙ୍କ ନିକଟକୁ ପତ୍ର ଲେଖି ଏଣ୍ଟ୍ରାନ୍ସ ସ୍ଥଗିତ ପାଇଁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚିଠିରେ ଦର୍ଶାଯାଇଛି ଯେ ରାଜ୍ୟରେ କୋରୋନା ସଂକ୍ରମଣ ବଢୁଛି। ବିଭିନ୍ନ ଜିଲ୍ଲାରେ ଲକଡାଉନ ଓ ସଟଡାଉନ ଯୋଗୁଁ ଅସୁବିଧା ରହିଛି। ଓଡ଼ିଶା ଏକ ଆଦିବାସୀ ବହୁଳ ରାଜ୍ୟ ହୋଇଥିବାରୁ ବହୁ ଦୂର ଦୂରାନ୍ତରୁ ପିଲା ଆସିଥାନ୍ତି। ତେଣୁ ସବୁ ଜିଲ୍ଲାରେ ସେଣ୍ଟର ନଥିବାରୁ ପରୀକ୍ଷାକୁ ସ୍ଥଗିତ ରଖାଯାଉ। ରାଜ୍ୟର 50,000ରୁ ଅଧିକ ଛାତ୍ରଛାତ୍ରୀ ନିଟ୍ ଦେଉଥିବା ବେଳେ ପ୍ରାୟ 40,000 ଛାତ୍ରଛାତ୍ରୀ ଜେଇଇ ଦେବେ। ହେଲେ 30 ଜିଲ୍ଲାରେ ସେଣ୍ଟର କରିବାକୁ ନବୀନ ଲେଖିଥିବା ବେଳେ ଏନେଇ ଏନ୍ଟିଏକୁ ନିର୍ଦ୍ଦେଶ ଦେବାକୁ ପୋଖରିଆଲଙ୍କୁ କହିଛନ୍ତି ନବୀନ। ସେହିପରି ଦେଶର ସବୁ ପ୍ରବେଶିକା ପରୀକ୍ଷା ସ୍ଥଗିତ ରଖିବାକୁ ଅନୁରୋଧ କରିଛନ୍ତି ସାଂସଦ ଅମର ପଟ୍ଟନାୟକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖି ଏଣ୍ଟ୍ରାନ୍ସ ସ୍ଥଗିତ ପାଇଁ ଅନୁରୋଧ କରିଛନ୍ତି ଅମର। ଆବଦ୍ଧ କୋଠରୀରେ 2 ଘଣ୍ଟା ଯାଏଁ ବସିବା ସୁରକ୍ଷିତ ନୁହେଁ ଏବଂ ସବୁଠି ଅନଲାଇନରେ ପରୀକ୍ଷା କରିବା ସମ୍ଭବ ନୁହେଁ ବୋଲି କୁହାଯାଇଛି।
ଏବେ ଯୋଉ ସିଚୁଏସନ ଅଛି, ପିକ୍ରେ ଓଡ଼ିଶାରେ ବହୁତ ଜାଗାରେ ଅଛି, ତେଣୁ ମୁଖ୍ୟମନ୍ତ୍ରୀ ରିକ୍ୱେଷ୍ଟ କରିଛନ୍ତି କି ଏସବୁ ଧ୍ୟାନରେ ରଖିକି ପରୀକ୍ଷାଟା ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରାଯାଇ ପାରିବ ନାହିଁ, ଲୋକ ପିଲାଙ୍କର କ୍ୟାରିୟର ଅଛି, ତେଣୁ ସେଇଟାକୁ କିଛି ଦିନ ପାଇଁ ଘୁଞ୍ଚେଇ ଦିଆଯାଉ ଆଉ ସେଣ୍ଟର୍ସ ଗୁଡାକ ଚାରି ଡିଷ୍ଟ୍ରିକ୍ଟରେ ଚାରିଆଡ଼େ କରିଦିଆଯାଉ। ତାହେଲେ କ'ଣ ହେବ କି ସେମାନଙ୍କ ପାଇଁ access will not be an issue.
September 1ରୁ 6 ଭିତରେ ଜେଇଇ ମେନ୍ ପ୍ରବେଶିକା ହେବ। ଏଥିସହ ପୂର୍ବ ନିର୍ଦ୍ଧାରିତ ତାରିଖ ସେପ୍ଟେମ୍ବର 13ରେ ହେବ ମେଡିକାଲ ପ୍ରବେଶିକା ନିଟ୍। କୋଭିଡ ସଂକ୍ରମଣ ଆଶଙ୍କା ଯୋଗୁଁ ଏଣ୍ଟ୍ରାନ୍ସ ସ୍ଥଗିତ ପାଇଁ ସୁପ୍ରିମକୋର୍ଟରେ ପୂର୍ବରୁ ହୋଇଥିବା ଦୁଇ ଦୁଇ ଥର ଆବେଦନକୁ ବି ଖାରଜ ହୋଇଥିଲା। ପୂର୍ବରୁ ମେ ମାସରେ ଜେଇଇ ମେନ୍ ପାଇଁ ତାରିଖ ଧାର୍ଯ୍ୟ ହୋଇଥିଲା। ହେଲେ କୋଭିଡ ସ୍ଥିତି ଯୋଗୁଁ ଜୁଲାଇକୁ ଘୁଞ୍ଚାଇ ଦିଆଯାଇଥିଲା। କିନ୍ତୁ ସ୍ଥିତି ନ ସୁଧୁରିବାରୁ ସେପ୍ଟେମ୍ବରରେ ଜେଇଇ ମେନ୍ ଓ ନିଟ୍ କରାଯିବ ବୋଲି କିଛିଦିନ ତଳେ ଘୋଷଣା କରିଥିଲା କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ। ହେଲେ ଆଶାୟୀ ବି ପରୀକ୍ଷା ସ୍ଥଗିତ ସପକ୍ଷରେ ରହିଛନ୍ତି।
ବର୍ତ୍ତମାନ କରୋନା ମହାମାରୀ ସମୟରେ କୋଭିଡ଼ର ସମସ୍ତ ନିୟମକୁ ପାଳନ କରି ପରୀକ୍ଷାକୁ ସୁଚାରୁ ରୂପେ ସମ୍ପାଦନ କରିବା ମୋ ମତରେ ହୁଏତ ସମ୍ଭବପର ନୁହେଁ। ତେଣୁ ଛାତ୍ରଛାତ୍ରୀମାନଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ଜେଇଇ ମେନ୍ ଏବଂ ନିଟ୍ ପରୀକ୍ଷାକୁ ପୋଷ୍ଟପୋନ୍ କରିଦିଆଗଲେ ଛାତ୍ରଛାତ୍ରୀମାନେ ଉପକୃତ ହେବେ।
ଏବେ ଓଡ଼ିଶା ଓ ଭାରତରେ କୋଭିଡ଼ ସିଚୁଏସନ୍ ଗୁରୁତର ଥିବାରୁ ଏବେ ଆମ ପରୀକ୍ଷାକୁ ସ୍ଥଗିତ ରଖାଯାଉ। ଆମେ ପରୀକ୍ଷାର୍ଥୀମାନେ ନିଜକୁ ସୁରକ୍ଷିତ ମନେ କରୁନାହୁଁ ଘଣ୍ଟେ 30 ମିନିଟ୍ ଆଗରୁ ପରୀକ୍ଷା କେନ୍ଦ୍ରକୁ ଯିବା ପାଇଁ ଓ 3 ଘଣ୍ଟା ବସି ପରୀକ୍ଷା ଦେବା ପାଇଁ।
ବିଭିନ୍ନ ରାଜ୍ୟ ବି ନିଟ୍ ଏବଂ ଜେଇଇ ସ୍ଥଗିତ ରଖିବା ସପକ୍ଷରେ। ଏଣ୍ଟ୍ରାନ୍ସ ସ୍ଥଗିତ ପାଇଁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିବା ବେଳେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ତାମିଲନାଡୁର ରାଜନେତା ତଥା ଡିଏମ୍କେ ମୁଖ୍ୟ ଏମ୍କେ ଷ୍ଟାଲିନ୍। Bureau report, ନ୍ୟୁଜ୍ 18 ଓଡ଼ିଆ।
ଅଗଷ୍ଟରେ ଚାରି ଚାରିଟି ଲଘୁଚାପ, ରାଜ୍ୟ ସାରା ଲାଗି ରହିଛି ବର୍ଷା। ଅଧିକାଂଶ ଜିଲ୍ଲାରେ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। କେନ୍ଦ୍ରାପଡ଼ା ତହସିଲ ଭିତରେ ପାଣି ପଶିବାରୁ ହନ୍ତସନ୍ତ ହୋଇଛନ୍ତି କର୍ମଚାରୀ। ପୁରୀରେ ବି ହୋଇଛି ପ୍ରବଳ ବର୍ଷା।
ପୁଣି ଲଘୁଚାପ ବର୍ଷା। ଅଧିକାଂଶ ଜିଲ୍ଲାରେ ଚାଲିଛି ବର୍ଷା। କେନ୍ଦ୍ରାପଡ଼ା ଜିଲ୍ଲାରେ ସ୍ଥିତି ସଙ୍ଗୀନ। ସୋମବାର ରାତିରୁ ବର୍ଷା ଲାଗି ରହିବାରୁ ତଳିଆ ଅଞ୍ଚଳରେ ଜଳବନ୍ଦୀ ସ୍ଥିତି। ସବୁଠୁ ଦୟନୀୟ ଅବସ୍ଥାରେ ରହିଛି କେନ୍ଦ୍ରାପଡ଼ା ତହସିଲ ଅଫିସ। କାର୍ଯ୍ୟାଳୟର ସବୁ ପ୍ରକୋଷ୍ଠରେ ପଶିଛି ପାଣି। ଆଣ୍ଠୁଏ ଉଚ୍ଚର ପାଣି ଭିତରେ ବସି କାମ କରୁଛନ୍ତି କର୍ମଚାରୀ। ବର୍ଷା ସାଙ୍ଗକୁ ନର୍ଦ୍ଦମା ପାଣି ଭିତରେ ରହି ଦହଗଞ୍ଜ ହେଉଛନ୍ତି। ରେକର୍ଡ ରୁମ୍ ଭିତରେ ବି ପଶିଛି ପାଣି। କର୍ମଚାରୀଙ୍କ କହିବା କଥା, ଗତ 14 ତାରିଖରୁ ଲଗାଣ ବର୍ଷା ଚାଲିଛି ଆଉ ଅଫିସ ଭିତରେ ପାଣି ଜମି ରହିଛି। ଜଳ ନିଷ୍କାସନର ସୁବିଧା ନଥିବାରୁ ସେମାନେ ଏମିତି କଦର୍ଯ୍ୟ ଅବସ୍ଥାରେ କାମ କରୁଛନ୍ତି।
ସର୍ବସାଧାରଣଙ୍କୁ ବିଭିନ୍ନ ପ୍ରକାର ସେବା ଆଉ ଜରୁରୀକାଳୀନ ସେବା ରହୁଛି। ଆମର କୋଭିଡ଼-19 ଯୋଗୁଁ କାମ କରିବା ପାଇଁ ଆମେ ଏକ ପ୍ରକାର ବାଧ୍ୟ।
ସମସ୍ତ କର୍ମଚାରୀ ଆମର ଆସୁଛନ୍ତି। ବର୍ଷା ପାଣିରେ ଗୋଡ଼ ଭିଜି, ଯେଉଁ ନାଳ ନର୍ଦ୍ଦମା ପାଣି, ବିଭିନ୍ନ ପ୍ରକାର ଗୋଡ଼ ହାତ ଗୋଡ଼ କୁଣ୍ଡେଇ ହେଉଛି। ତଥାପି ଆମେ ଜୀବନକୁ ବାଜି ଲଗେଇ ଏଠି କାମ କରୁଛୁ। ସାପ ଭୟ ବି ରହୁଛି।
ପାଣି ଅଧିକ ସମୟ ଗୋଡ଼ ଗୋଡ଼ ରହିବାରୁ ଥଣ୍ଡା ଜ୍ୱର ବି ହେଲାଣି ଆମ ଷ୍ଟାଫଙ୍କୁ, ଆଉ ଗୋଡ଼ ବି ଏଲର୍ଜିକ୍ ହେଇକି ଫଳି ଯାଉଛି। ତା ସତ୍ତ୍ୱେ ବି ସରକାରଙ୍କର ଜରୁରୀକାଳୀନ କାର୍ଯ୍ୟ ଆମେ ଅବ୍ୟାହତ କାର୍ଯ୍ୟ ରଖିଛୁ।
ପୁରୀରେ ବର୍ଷା ଯୋଗୁଁ ଜୀବନଯାତ୍ରା ବ୍ୟାହତ। ବଡ଼ଦାଣ୍ଡରେ ଛୁଟିଛି ବର୍ଷା ପାଣିର ସୁଅ। ଉଠା ଦୋକାନୀମାନେ ଅଧିକ ହଇରାଣ ହେଉଛନ୍ତି। ଦିନ ତମାମ ବର୍ଷା ଲାଗି ରହିବାରୁ ଲୋକେ କାମଧନ୍ଦାକୁ ବାହାରି ପାରିନାହାନ୍ତି। ଭଦ୍ରକ ଜିଲ୍ଲାରେ ଲଘୁଚାପ ବର୍ଷାରୁ ଜଳବନ୍ଦୀ ସ୍ଥିତି। ଭଣ୍ଡାରୀପୋଖରୀ, ଧାମନଗର ଓ ତିହିଡ଼ି ବ୍ଲକର ତଳିଆ ଅଞ୍ଚଳରେ ଏକର ଏକର ଜମି ପାଣିରେ ବୁଡ଼ି ରହିଛି। ବର୍ଷା ଯୋଗୁଁ ସହରରେ ଜନଜୀବନ ହୋଇଛି ବାଧାପ୍ରାପ୍ତ। ବାଲେଶ୍ୱରରେ ବର୍ଷା ସ୍ଥିତି ଉପରେ ନଜର ରଖିଛି ପ୍ରଶାସନ। ଉପର ମୁଣ୍ଡରେ ବର୍ଷା ଯୋଗୁଁ ତଳିଆ ଅଞ୍ଚଳରେ ବନ୍ୟା ଆଶଙ୍କା ରହିଥିବାରୁ ଲୋକଙ୍କୁ ସତର୍କ କରିଦିଆଯାଇଛି।
ପ୍ରଶାସନ ଆଜ୍ଞା ତ ଦୃଷ୍ଟି ଦଉନି, ଏମିତି ହଇରାଣ ହେଉଛୁ ଆମେ। ଆଉ ଏତେ ପାଣିରେ ଆମେ ଏଇଠି ବଡ଼ଦାଣ୍ଡରେ ଭାସିଲା ଭଳି ଭାସୁଛୁ ଆମେ। ଯିବା ପାଇଁ ପ୍ୟାଣ୍ଟ ସାର୍ଟ ଓଦା ହେଇଯିବ, ଯାଇପାରୁନୁ।
ଲଘୁଚାପ ତାକୁ ଦୁଇଟା ହେଇଗଲାଣି, ପୁଣି ଏଇ ଯିବାର ଲଘୁଚାପ ଯାହା ହେଉଛି, ଧାନ ସବୁ ପୁରା ବୁଡ଼ିକି ରହୁଛି ପାଣିର। ଆହୁରି ବର୍ଷା ହେଲେ ଆହୁରି ବୁଡ଼ିଯିବ, ପୁରା ନଷ୍ଟ ହେଇଯିବ ଧାନ, ଆଉ କିଛି କରିବାର ନାହିଁ।
ସବୁ ରିଭର୍ସର ଆମର ଯେଉଁ ୱାଟର ଲେଭେଲ୍ ଅଛି, ସେଟା ଡେଞ୍ଜର ଜୋନ୍ର ବହୁତ ତଳେ ଅଛି। ଜଳକାର ସେଟା ଆଗରୁ ଆମର 5.5 ଲେଭେଲ୍ ଥିଲା, ଏବେ କିନ୍ତୁ ଆକ୍ଚୁଆଲି ତା'ର 6.5 ମିଟର ଡେଞ୍ଜର ଲେଭେଲ୍। ସେଟା ବି ୱାର୍ଣ୍ଣିଂ ଡେଞ୍ଜର ଲେଭେଲ୍ ତଳେ ଅଛି, 6.24ରେ ଅଛି।
ବଲାଙ୍ଗୀର ଜିଲ୍ଲାରେ ଲଘୁଚାପ ବର୍ଷା, ଜୀବନଯାତ୍ରା ବ୍ୟାହତ। ଜିଲ୍ଲା ପାଇଁ ଜାରି ହୋଇଛି ରେଡ୍ ଆଲର୍ଟ। ଦିନ ତମାମ ବର୍ଷା ଲାଗି ରହିବାରୁ ଜନଜୀବନ ହୋଇଛି ଅସ୍ତବ୍ୟସ୍ତ। ତେବେ ବର୍ଷା ଯୋଗୁଁ ଜିଲ୍ଲାର କୌଣସି ସ୍ଥାନରେ ସୃଷ୍ଟି ହୋଇନାହିଁ ଜଳବନ୍ଦୀ ସ୍ଥିତି। ତଥାପି ବର୍ଷା ସ୍ଥିତି ଉପରେ ନଜର ରଖିଛି ପ୍ରଶାସନ।
ଆମେ ସମସ୍ତେ ସଜାଗ ଅଛୁ। ଆମେ ସମସ୍ତ ଫିଲ୍ଡ ଅଫିସରମାନଙ୍କୁ ବି ଜିଲ୍ଲାପାଳ ମହୋଦୟ ସାର୍, ଜିଲ୍ଲାପାଳ ସାର୍ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ଯେ ସମସ୍ତେ ହେଡ଼କ୍ୱାର୍ଟରରେ ରହିବେ, ସବେ ପ୍ରସ୍ତୁତ ଥିବେ। ଯଦି କିଛି ମାନେ ବର୍ଷା ଅସୁବିଧା ହୁଏ, ଆମେ କେମିତି ମୁକାବିଲା କରିବା, ସମସ୍ତେ ରେଡ଼ି ଅଛୁ।
ଭୁବନେଶ୍ୱର ଓ କଟକରେ ମଧ୍ୟ ହୋଇଛି ବର୍ଷା। ଦୁଇ ସହରରେ ଲଗାଣ ବର୍ଷା ହୋଇନାହିଁ। ତୁହାକୁ ତୁହା ବର୍ଷା ଚାଲିଛି। କଟକରେ ମଧ୍ୟ ତଳିଆ ଅଞ୍ଚଳରେ ଜଳବନ୍ଦୀ ସ୍ଥିତି ଉପୁଜି ନାହିଁ। Bureau report, ନ୍ୟୁଜ୍ 18 ଓଡ଼ିଆ।
ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବାରୁ 9ଟି ଜିଲ୍ଲାରେ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆଉ ଅନୁମାନ କରିଛି, ଆସନ୍ତାକାଲିଠାରୁ ମହାନଦୀ ଉପର ମୁଣ୍ଡରେ ହେବ ପ୍ରବଳ ବର୍ଷା, ଯାହାଫଳରେ ମହାନଦୀ ଫୁଲିବା ସହ ଶାଖା ନଦୀରେ ମଧ୍ୟ ବଢ଼ିପାରେ ଜଳସ୍ତର। ଯଦିଓ ଏପର୍ଯ୍ୟନ୍ତ ସୁବର୍ଣ୍ଣରେଖା, ବୈତରଣୀ କି ବ୍ରାହ୍ମଣୀ ନଦୀ ବିପଦ ସଂକେତର ଯଥେଷ୍ଟ ତଳେ ପ୍ରବାହିତ ହେଉଛି, କିନ୍ତୁ ବନ୍ୟା ଆଶଙ୍କାକୁ ସମ୍ପୂର୍ଣ୍ଣ ଟାଳି ଦିଆଯାଇ ନପାରେ। ଏସ୍ଆର୍ସି କହିଛନ୍ତି, ବଡ଼ ବନ୍ୟାର ଆଶଙ୍କା ନଥିଲେ ମଧ୍ୟ ସବୁ ଉପକୂଳବର୍ତ୍ତୀ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଆଲର୍ଟ କରିଦିଆଯାଇଛି।
ଲଘୁଚାପ ବର୍ଷା ଡାକି ଆଣିପାରେ ବନ୍ୟା। ଉପରମୁଣ୍ଡରେ ବର୍ଷା ଯୋଗୁଁ ଫୁଲୁଛି ସୁବର୍ଣ୍ଣରେଖା। ଜଳେଶ୍ୱର ରାଜଘାଟରେ ସୁବର୍ଣ୍ଣରେଖାର ଜଳସ୍ତର 8.19 ମିଟର ରହିଛି, ଯେଉଁଠି ବିପଦ ସଂକେତ ହେଉଛି 10.33 ମିଟର। ଆଗାମୀ 48 ଘଣ୍ଟା ଯଦି ଝାଡ଼ଖଣ୍ଡରେ ଅଧିକ ବର୍ଷା ହୁଏ, ତେବେ ଗାଲୁଡ଼ି ବ୍ୟାରେଜ ଗେଟ୍ ଖୋଲିଲେ ସୁବର୍ଣ୍ଣରେଖାରେ ଆସିପାରେ ବନ୍ୟା। ଭୋଗରାଇ, ଜଳେଶ୍ୱର ଓ ବାଲିଆପାଳ ପାଇଁ ଆସିପାରେ ବନ୍ୟା ବିପଦ। ସେହିପରି ମଥାନୀଠାରେ ଜଳକା ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ବିପଦ ସଂକେତ 5.50 ମିଟର ଥିବାବେଳେ ଜଳସ୍ତର ରହିଛି 6.24 ମିଟର। ବନ୍ୟା ଆଶଙ୍କା ଥିବାରୁ ତଳିଆ ଅଞ୍ଚଳ ଉପରେ ନଜର ରଖିଛି ପ୍ରଶାସନ। ସେପଟେ ପୁରୀ ସଦର ବ୍ଲକରେ ଉପୁଜିଛି ବନ୍ୟା ସ୍ଥିତି। ଧାଉଡ଼ିଆ ନଦୀରେ ବନ୍ୟା ଜଳ ଆସିବାରୁ ଉତ୍ତର କୋଣା ଗାଁ ହୋଇଛି ଜଳବନ୍ଦୀ। ଏସ୍ଆର୍ସି କହିଛନ୍ତି, ବର୍ଷା ଲାଗି ରହିଥିଲେ ମଧ୍ୟ ବଡ଼ ବନ୍ୟାର ଆଶଙ୍କା ନାହିଁ। ତଥାପି ରେଡ୍ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକୁ ଆଲର୍ଟ କରି ଦିଆଯାଇଛି। ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀଙ୍କ କହିବା କଥା, ଉପରମୁଣ୍ଡ ଛତିଶଗଡ଼ ଓ ଝାଡ଼ଖଣ୍ଡରେ ବର୍ଷା ସମ୍ଭାବନା ନାହିଁ। ଜଳକା ନଦୀକୁ ଛାଡ଼ି ଅନ୍ୟ ସବୁ ନଦୀ ବିପଦ ସଂକେତ ତଳେ ରହିଛି। ହୀରାକୁଦ ଜଳଭଣ୍ଡାର 16ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି, ତେଣୁ ବନ୍ୟାର କୌଣସି ଆଶଙ୍କା ନାହିଁ।
ଜଳସମ୍ପଦ ବିଭାଗର ଯେଉଁ ରିଜର୍ଭର ଗୁଡ଼ିକ ଅଛି, ତାର ଅବସ୍ଥାକୁ ଦେଖିଲେ ଆମର ବିଶ୍ୱାସ ଅଛି ସେମିତି ମେଜର ବନ୍ୟା ହେବାର ସମ୍ଭାବନା ନ ହେଇପାରେ। ତଥାପି ଆମେ ସମସ୍ତେ ସତର୍କ ଅଛୁ। ଜିଲ୍ଲା ପ୍ରଶାସନ, ଜିଲ୍ଲାର ବିଭିନ୍ନ ମାନେ ସରକାରଙ୍କର ବିଭିନ୍ନ ବିଭାଗ ତତ୍ପର ଅଛନ୍ତି, ତୀକ୍ଷ୍ଣ ଦୃଷ୍ଟି ରଖାଯାଇଛି।
ଆମର ଯେହେତୁ ନଦୀ ଗୁଡ଼ିକ ଯଥେଷ୍ଟ ତଳେ ପ୍ରବାହିତ ହେଉଛି ବିପଦ ସଂକେତର, ତେଣୁ ଆମେ ଭାବୁନୁ ଯେ କିଛି ଆମର ଗୋଟେ ବନ୍ୟା ସ୍ଥିତି, ବର୍ତ୍ତମାନ ବନ୍ୟା ସ୍ଥିତି କୌଣସି ଜାଗାରେ ନାହିଁ। ବନ୍ୟା ଆପଣ ଦେଖିବେ, ସବୁ ବର୍ଷ ଦେଖିବେ, ବର୍ଷା ଦିନେ ବର୍ଷା ନଈରେ ଥିବ, କିଛି ନା କିଛି ବର୍ଷା ହେଉଛି, ନଈରେ ଟିକେ ପାଣି ପ୍ରବାହିତ ହେଉଥିବ। ଏଇଟା ତ ଖରା ଦିନ ନୁହଁ ଯେ ପାଣି ସମ୍ପୂର୍ଣ୍ଣ ଶୁଖିକି ଥିବ, ତେଣୁ କିଛି ପାଣି ଥିବ। କିନ୍ତୁ ମୋର କହିବା କଥା ଯେ ନଦୀ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଆମର ବିପଦ ସଂକେତ ତଳେ ହିଁ ପ୍ରବାହିତ ହେଉଛି।
ସେପଟେ ପାଣିପାଗ ବିଭାଗ କହିଛି, ୱେଲମାର୍କ ଲୋ ପ୍ରେସର ପରିଣତ ହୋଇଛି ଉତ୍ତର ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ପ୍ରଭାବରେ ଆସନ୍ତା 24 ଘଣ୍ଟାରେ ଉପକୂଳ ଓ ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, କେନ୍ଦୁଝର, ମୟୂରଭଞ୍ଜ ଓ ଢେଙ୍କାନାଳ ଜିଲ୍ଲାରେ ଜାରି ହୋଇଛି ରେଡ୍ ଆଲର୍ଟ। ଏହାସହ ପୁରୀ, ଖୋର୍ଦ୍ଧା, ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି ଓ କନ୍ଧମାଳରେ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ସେଭଳି ଝାରସୁଗୁଡ଼ା, ବରଗଡ଼, ନୂଆପଡ଼ା, ନବରଙ୍ଗପୁର, ମାଲକାନଗିରି, କୋରାପୁଟ, ଗଞ୍ଜାମ ଓ ନୟାଗଡ଼ରେ ୟେଲୋ ଆଲର୍ଟ ଜାରି ହୋଇଛି। 26 ଓ 27ରେ ଅଧିକ ବର୍ଷା ହେବାର ଅନୁମାନ କରିଛି ପାଣିପାଗ ବିଭାଗ।
ଆଗାମୀ 24 ଘଣ୍ଟା ମଧ୍ୟରେ ଓଡ଼ିଶାରେ ପ୍ରାୟ ସମସ୍ତ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ଆପଣଙ୍କର ପାଖାପାଖି 9ଟି ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସମୁଦ୍ର ମୁଖ୍ୟତଃ ଭାବରେ ଅଶାନ୍ତ ରହିବ। ତେଣୁ ମତ୍ସ୍ୟଜୀବୀମାନଙ୍କୁ ଆଗାମୀ 27 ତାରିଖ ଅର୍ଥାତ୍ ଆଜି, ଆସନ୍ତାକାଲି ଏବଂ 27 ତାରିଖ ପର୍ଯ୍ୟନ୍ତ ସମୁଦ୍ର ମଧ୍ୟକୁ ଯିବା ପାଇଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି।
ମହାନଦୀ ଉପରମୁଣ୍ଡରେ ଛତିଶଗଡ଼ରେ ବୁଧବାରଠାରୁ ଅଧିକ ବର୍ଷା ହେବାର ସମ୍ଭାବନା ଥିବାରୁ ମହାନଦୀ ତଳମୁଣ୍ଡରେ ବନ୍ୟା ଆଶଙ୍କା କରିଛନ୍ତି ପାଣିପାଗ ବିଶେଷଜ୍ଞ। ବୈତରଣୀ ନଦୀରେ ମଧ୍ୟ ଜଳସ୍ତର ବଢ଼ିବାର ସମ୍ଭାବନା ଅଧିକ ରହିଛି। ବାଲେଶ୍ୱରରୁ ସତ୍ୟଜିତ ସେନାପତି, ପୁରୀରୁ ଅକ୍ଷୟ ମିଶ୍ର ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଅଳଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପୁଣି ମୁଣ୍ଡ ଟେକିଲା ରତ୍ନଭଣ୍ଡାର ପ୍ରସଙ୍ଗ। ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ସ୍ଥିତି ଅନୁଧ୍ୟାନ କରିବା ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ଶ୍ରୀମନ୍ଦିର ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଏ ବାବଦରେ ଆଇନ ବିଭାଗ ଗତ 18 ତାରିଖରେ ଶ୍ରୀମନ୍ଦିର ପ୍ରଶାସନକୁ ଲେଖିଛି ଚିଠି। ଗତବର୍ଷ ସେପ୍ଟେମ୍ବର 7 ତାରିଖରେ ରତ୍ନଭଣ୍ଡାର ଖୋଲି ଶ୍ରୀଜୀଉଙ୍କ ଅଳଙ୍କାର ଆକଳନ କରିବା ପାଇଁ ରାଜ୍ୟପାଳଙ୍କୁ ଚିଠି ଲେଖିଥିଲେ ମାନବାଧିକାର କର୍ମୀ ଦିଲୀପ କୁମାର ବରାଳ। 2020 ଜୁନ୍ ମାସରେ ମୁଖ୍ୟମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବ ଆଇନ ବିଭାଗକୁ ମଧ୍ୟ ଚିଠି କରିଥିଲେ। ରତ୍ନଭଣ୍ଡାର ଖୋଲାଯିବା ପୂର୍ବରୁ ପ୍ରଥମେ ତାର ଚାବିର ତର୍ଜମା କରାଯାଉ ବୋଲି ଦାବି କରିଛନ୍ତି ସାମାଜିକ କର୍ମୀ। ସେପଟେ ଶ୍ରୀ ଜଗନ୍ନାଥ ଭକ୍ତ ପରିଷଦ କହିଛି, ରତ୍ନଭଣ୍ଡାର ଖୋଲାଯିବ ନା ଅଳଙ୍କାର ଆକଳନ କରାଯିବ ତାହା ପ୍ରଥମେ ସ୍ପଷ୍ଟ କରନ୍ତୁ ରାଜ୍ୟ ସରକାର। ସେବାୟତଙ୍କ ମତ ହେଲା, ରତ୍ନଭଣ୍ଡାର ସ୍ଥିତି ଆକଳନ ସମ୍ପର୍କରେ ପ୍ରଥମେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଆଲୋଚନା କରାଯାଉ।
ସେତେବେଳେ ଯାହା ଥିଲା, ଯେଉଁ ତାଲିକା ହେଇ ପ୍ରସ୍ତୁତ ହୋଇଥିଲା, ବର୍ତ୍ତମାନ ସେଇ ତାଲିକା ଅନୁଯାୟୀ ରତ୍ନ ଅଳଙ୍କାର ଅଛି ନା ରତ୍ନ ଅଳଙ୍କାର ନାହିଁ, ଏ ନେଇ ଭକ୍ତମାନେ ସନ୍ଦେହରେ ଅଛନ୍ତି। ଯେହେତୁ ବହୁ ଦୀର୍ଘ ବର୍ଷ ଧରି ଖୋଲାଯାଏ ନାହିଁ, ତେଣୁ ପୁନଃ ଆଉ ଥରେ ଯାଞ୍ଚ ହେଇଗଲେ ଭକ୍ତମାନଙ୍କ ମନରୁ ସନ୍ଦେହ ଦୂର ହୋଇଯିବ।
ତାଙ୍କର ମୂଳ ଉଦ୍ଦେଶ୍ୟ ଭଲ ରୂପେ ସେ ଜାଣିଛନ୍ତି, ରତ୍ନ ତା ଭିତରେ ନାହିଁ। ଏଇ ଯେଉଁ କଥା ବର୍ତ୍ତମାନ ଜନସାଧାରଣରେ ଚର୍ଚ୍ଚା ହେଉଛି, ତାକୁ କ୍ଲାରିଫାଇ କରିବା ପାଇଁ ରାଜ୍ୟ ସରକାର ଅଣ୍ଟା ଭିଡ଼ନ୍ତୁ, ସେ ଚାବି ଟିକେ ଆଣନ୍ତୁ, ରତ୍ନଭଣ୍ଡାର ଖୋଲାନ୍ତୁ, ଗୋଟି ଗୋଟି କରି ଗଣନ୍ତୁ, ଜନସାଧାରଣରେ ପ୍ରକାଶ କରନ୍ତୁ।
ତାକୁ ଖୋଲିକିରି ମେଳନ ହେବା ଦରକାର। ତେଣୁକରି ନିଶ୍ଚିତ ଭାବରେ ଯେତେବେଳେ ଆଇନ ବିଭାଗ ତରଫରୁ ଚିଠି ଆଇଛି, ରାଜ୍ୟ ସରକାର ଯେତେବେଳେ ଚିଠି କରିଛନ୍ତି, ନିଶ୍ଚିତ ଭାବରେ ମନ୍ଦିର ପ୍ରଶାସନ ଏବଂ ମୁଖ୍ୟ ପ୍ରଶାସକ ନିଶ୍ଚିତ ଭାବରେ ୟା ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ବେଗାବେଗି ମନ୍ଦିର ଖୋଲିକିରି ଯେଉଁ ଜିନିଷର ତାଳମେଳକୁ କରିକିରି ସାର୍ବଜନୀନ କରିଦେଲେ କୌଣସି ଆପତ୍ତି।
ସେପଟେ ଶ୍ରୀମନ୍ଦିର ନୀତି ପ୍ରଶାସକ କହିଛନ୍ତି କି ଆଇନ ବିଭାଗରୁ ସେଭଳି କିଛି ଚିଠି ଆସିନି। ଚିଠି ହସ୍ତଗତ ହେଲେ ସେ ଯାହା ପ୍ରତିକ୍ରିୟା ଦେବେ।
ନାଇଁ, ସେମିତି କିଛି ରତ୍ନଭଣ୍ଡାର ସମ୍ପର୍କିତ କୌଣସି ଚିଠି ସେମିତି ଆମର ଶ୍ରୀମନ୍ଦିର ପ୍ରଶାସନ ହସ୍ତଗତ ହେଇନି। ସେ ଲେଟର କୋଉଟା, କୋଉ ଲେଟରକୁ ସେମାନେ ଇଏ କରୁଛନ୍ତି, ମୋତେ ସେଇଟା କହିପାରିବେନି। ଆମର ସେମିତି କିଛି ଚିଠି ଆସିନି।
ଆଜି ସିଙ୍ଗଲ ଡିଜିଟ୍ରେ କୋରୋନା ମୃତ୍ୟୁ ସଂଖ୍ୟା। ରାଜ୍ୟରେ ଆଉ 9 ଜୀବନ ନେଇଛି କିଲର ଭାଇରସ। ଗଞ୍ଜାମ ଓ ସୁନ୍ଦରଗଡ଼ରୁ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବାଲେଶ୍ୱର, ବଲାଙ୍ଗୀର, କଟକ, ଗଜପତି ଓ ଖୋର୍ଦ୍ଧାରୁ ଜଣେ ଲେଖାଏଁ ପ୍ରାଣ ହରାଇଛନ୍ତି। ଏଥିସହିତ କୋରୋନା ମୃତ୍ୟୁ ସଂଖ୍ୟା 428କୁ ବୃଦ୍ଧି ପାଇଛି। ସେପଟେ ରାଜ୍ୟରେ ଆଜି 30ଟି ଜିଲ୍ଲାରୁ ଆଉ 2752 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 1708 ଏବଂ ସ୍ଥାନୀୟ ଅଞ୍ଚଳରୁ 1044 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ପୁଣି ଥରେ ଟପ୍ରେ ରହିଛି ଖୋର୍ଦ୍ଧା। ଖୋର୍ଦ୍ଧାରୁ ସର୍ବାଧିକ 423 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 247, ଯାଜପୁରରୁ 217, ଗଞ୍ଜାମରୁ 212, ରାୟଗଡ଼ା 177, କୋରାପୁଟ 174, ପୁରୀରୁ 144 ଚିହ୍ନଟ ହୋଇଛନ୍ତି। ସେହିଭଳି ମୟୂରଭଞ୍ଜରୁ 137, ବାଲେଶ୍ୱରରୁ 129, ନୟାଗଡ଼ରୁ 103, ଜଗତସିଂହପୁର ଓ ମାଲକାନଗିରିରୁ 101 ପଜିଟିଭ୍ ବାହାରିଛନ୍ତି। ରାଜ୍ୟରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 84,231କୁ ବୃଦ୍ଧି ପାଇଛି। ଏଥିରୁ 56,925 ସୁସ୍ଥ ହୋଇଥିବା ବେଳେ 26,825 ଚିକିତ୍ସାଧୀନ ଅଛନ୍ତି। ଭୁବନେଶ୍ୱରରେ ଆଉ 332 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାସହ ସୁସ୍ଥ ହୋଇଛନ୍ତି 163 ଜଣ। ସଙ୍ଗରୋଧ କେନ୍ଦ୍ରରୁ 173 ଓ ସ୍ଥାନୀୟ ଅଞ୍ଚଳରୁ 159 ଜଣ ଚିହ୍ନଟ ହୋଇଛନ୍ତି। ଆଜି ସପ୍ତମ ବାଟାଲିୟନରୁ 13 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ଘରୋଇ ହସ୍ପିଟାଲର 5 ଜଣ କର୍ମଚାରୀ ମଧ୍ୟ ଆକ୍ରାନ୍ତ ହୋଇଛନ୍ତି। ଭୁବନେଶ୍ୱରରେ କୋରୋନା ପଜିଟିଭ୍ ସଂଖ୍ୟା 7,931କୁ ବୃଦ୍ଧି ପାଇଛି। 7,931 ପଜିଟିଭରୁ 34 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 4,726 ସୁସ୍ଥ ଅଛନ୍ତି। ସେହିପରି 3,162 ଜଣ ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ରାଜ୍ୟରେ ଶସ୍ତା ହେଲା ଘରୋଇ ସଂସ୍ଥାରେ କୋଭିଡ ଟେଷ୍ଟ। ଏଣିକି 1200 ଟଙ୍କାରେ ହେବ ଆରଟିପିସିଆର ଟେଷ୍ଟ। ପୂର୍ବରୁ କୋଭିଡ ଟେଷ୍ଟ ପାଇଁ 2200 ଟଙ୍କାର ଦେୟ ସ୍ଥିର ହୋଇଥିଲା। ଏନେଇ ସୂଚନା ଦେଇଛନ୍ତି ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର। ରାଜ୍ୟର ଚାରୋଟି ସ୍ଥାନରେ ଘରୋଇ ଭାବେ ହୋଇପାରିବ ଆରଟିପିସିଆର ଟେଷ୍ଟ। ଆପୋଲୋ ହସ୍ପିଟାଲ, ସମ୍ ହସ୍ପିଟାଲରେ ହେବ ଆରଟିପିସିଆର ଟେଷ୍ଟ। ସେହିପରି କିଟ୍ ଇନ୍ ଡିଏନ୍ଏ ଓ ଜେନକ୍ସ ସଂସ୍ଥାରେ ବି ହୋଇପାରିବ ଟେଷ୍ଟ। ସୁଧୁରିବ ଗ୍ରାମୀଣ ଅର୍ଥନୀତି। ଅଣୁ ଓ କ୍ଷୁଦ୍ର ଉଦ୍ୟୋଗୀ ପୁଣି ଚାଲୁ କରିବେ ଉଦ୍ୟୋଗ। ଆଉ ସେପଟେ ପ୍ରବାସୀ ଶ୍ରମିକଙ୍କ ପାଇଁ ସୃଷ୍ଟି ହେବ କାମଧନ୍ଦାର ସୁଯୋଗ। ଏସବୁ ପାଇଁ ରାଜ୍ୟ ସରକାର କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି କୋଭିଡ ସହାୟତା ପ୍ୟାକେଜ, ଯେଉଁ ପ୍ୟାକେଜକୁ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଗ୍ରାମୀଣ ଅର୍ଥନୀତିକୁ ସୁଦୃଢ଼ କରିବା ଏହି ପ୍ୟାକେଜରେ ସହାୟକ ହେବ ବୋଲି କହିଛନ୍ତି ଅର୍ଥନୀତି ବିଶେଷଜ୍ଞ। କିନ୍ତୁ ବିରୋଧୀ କହିଛନ୍ତି, ଏହା ଅସଲ ହିତାଧିକାରୀଙ୍କ ପାଖରେ ପହଞ୍ଚିବା ପୂର୍ବରୁ ହେବ ବାଟମାରଣା।
ଗ୍ରାମୀଣ ଅଣୁ ଓ କ୍ଷୁଦ୍ର ଉଦ୍ୟୋଗୀଙ୍କ ପାଇଁ ଖୁସି ଖବର। କୋଭିଡ ସମୟରେ ରାଜ୍ୟ ସରକାର ଦେବେ ଆର୍ଥିକ ପ୍ରୋତ୍ସାହନ। ରୋଜଗାର ପନ୍ଥା ପାଇଁ ମିଳିବ ଋଣ। ବାହାର ରାଜ୍ୟରୁ କାମଧନ୍ଦା ଛାଡ଼ି ଘର ବାହୁଡ଼ିଥିବା ପ୍ରବାସୀ ଶ୍ରମିକଙ୍କୁ ମଧ୍ୟ ବଡ଼ ଆଶ୍ୱସ୍ତି। ଏଣିକି ମିଳିପାରିବ କାମଧନ୍ଦାର ସୁଯୋଗ। କୋରୋନା ସଙ୍କଟରେ ଭୁଶୁଡ଼ି ପଡ଼ିଥିବା ଗ୍ରାମୀଣ ଅର୍ଥନୀତିର ପୁନରୁଦ୍ଧାର ପାଇଁ କୋଭିଡ ସହାୟତା ପ୍ୟାକେଜକୁ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ପ୍ୟାକେଜ ଜରିଆରେ ଗ୍ରାମୀଣ ଅଣୁ ଓ କ୍ଷୁଦ୍ର ଉଦ୍ୟୋଗର ପ୍ରତି ଉଦ୍ୟୋଗୀଙ୍କୁ ଏକକାଳୀନ 50,000 ଟଙ୍କା ଋଣ ପ୍ରଦାନ କରାଯିବ। ଏସ୍ଏଚ୍ଜି ସଦସ୍ୟା କିମ୍ବା ତାଙ୍କ ପରିବାର ସଦସ୍ୟ କୃଷି ଓ ଅଣକୃଷି ଉଦ୍ୟୋଗର ବିକାଶ ପାଇଁ ଏହି ଋଣ ନେଇପାରିବେ। ସେହିପରି କୃଷି ଓ ଅଣକୃଷି କ୍ଷେତ୍ର ସମ୍ପର୍କିତ ଉଦ୍ୟୋଗ ଓ ଉତ୍ପାଦକ ଗୋଷ୍ଠୀଙ୍କୁ ଏକକାଳୀନ 1.5 ଲକ୍ଷ ପର୍ଯ୍ୟନ୍ତ ଋଣ ଦିଆଯିବ। 6 ମାସରୁ ଅଧିକ ସମୟ ଧରି ଗଠିତ ଉଦ୍ୟୋଗ ଗୋଷ୍ଠୀ ଓ ଏକ ବର୍ଷରୁ ଅଧିକ ଅବଧିର ଉତ୍ପାଦକ ଗୋଷ୍ଠୀ ଏହି ଋଣ ପାଇବାକୁ ହେବେ ଯୋଗ୍ୟ ବିବେଚିତ। ସେହିପରି ଅତି ଗରିବ କିମ୍ବା ଅସହାୟ ବ୍ୟକ୍ତିଙ୍କ ପରିବାର ଦ୍ୱାରା ପରିଚାଳିତ ଉଦ୍ୟୋଗ ପାଇଁ 20,000 ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରାଯିବ। ବାହାର ରାଜ୍ୟରୁ ଫେରିଥିବା କୁଶଳୀ ଓ ଅର୍ଦ୍ଧକୁଶଳୀ ପ୍ରବାସୀଙ୍କ ଦ୍ୱାରା ପୁରୁଣା ଉଦ୍ୟୋଗର ବିକାଶ ଓ ନୂଆ ଉଦ୍ୟୋଗ ଆରମ୍ଭ ପାଇଁ 1 ଲକ୍ଷ ପର୍ଯ୍ୟନ୍ତ ଋଣ ପ୍ରଦାନ କରାଯିବ। ଏଥିପାଇଁ 200 କୋଟି ଟଙ୍କା ଧାର୍ଯ୍ୟ କରାଯାଇଥିବା ବେଳେ 6 ମାସ ପର୍ଯ୍ୟନ୍ତ ଏହାର ବୈଧତା ରହିବ। ସରକାରଙ୍କ ଏହି ପ୍ୟାକେଜ ଗ୍ରାମୀଣ ଅର୍ଥନୀତିକୁ ସଜାଡ଼ିବାରେ ବେଶ୍ ସହାୟକ ହେବ ବୋଲି କହିଛନ୍ତି ଅର୍ଥନୀତି ବିଶେଷଜ୍ଞ।
କୋଭିଡ-19 ମହାମାରୀ ସମୟରେ ରାଜ୍ୟକୁ ଫେରିଥିବା କୁଶଳୀ ଏବଂ ଅର୍ଦ୍ଧକୁଶଳୀ ପ୍ରବାସୀ ଫେରନ୍ତା, skilled and semi skilled migrant returnees ଦ୍ୱାରା ଉଭୟ ପୁରୁଣା ଉଦ୍ୟୋଗର ଏକ୍ଜିଷ୍ଟିଂ ଏଣ୍ଟରପ୍ରାଇଜେସ୍ ବିକାଶ ତଥା ନୂତନ ଉଦ୍ୟୋଗର ଆରମ୍ଭ ନିମନ୍ତେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରାଯିବ।
ଏଇ ଯେଉଁ ଦୁଇଟା ପ୍ୟାକେଜ ଯଦି ଦେଖାଯିବ ଯେ ବର୍ତ୍ତମାନ ଟାଇମରେ ଇକୋନୋମି ରୁରାଲ ଏରିଆରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଗୋଟେ ବଡ଼ ବୁଷ୍ଟଅପ୍ କରିବ। କିନ୍ତୁ ତା ସହିତ ଆମେ ଇନ୍ ଅଦର we ଆମେ ଯଦି ଦେଖିବା ଯେ ଯେଉଁ ଯେଉଁ ଲୋକ ଯେଉଁ ସବୁ ଆସିବେ ଏଥିରୁ ଯେଉଁ ବେନିଫିସିଆରୀ, ସେମାନଙ୍କ ଯେଉଁ ପଇସା କେମିତି ରାଇଟ୍ ଟାଇମ୍ରେ ରାଇଟ୍ ୱେରେ ପାଇପାରିବା ଦରକାର, ତା ସହିତ ସେ ଯେଉଁ ପଇସା ନେଉଛନ୍ତି ପ୍ରପର ୱେରେ ୟୁଟିଲାଇଜ୍ କେମିତି ହେବ ତା ଉପରେ ବି ଧ୍ୟାନ ରହିବା ଦରକାର।
ସରକାରଙ୍କ ଏହି ପ୍ୟାକେଜକୁ ସମାଲୋଚନା କରିଛି କଂଗ୍ରେସ। ଦଳ କହିଛି, ଗରିବ ଲୋକଙ୍କ ନାଁରେ ଥିବା ଏହି ଆର୍ଥିକ ପ୍ରୋତ୍ସାହନର ଫାଇଦା ନେବେ ଧନଶାଳୀ ବ୍ୟକ୍ତି, ବ୍ୟାପକ ହେବ ପିସି କାରବାର।
ବିଜେପି କହିଛି, କେନ୍ଦ୍ର ସରକାରଙ୍କ ପ୍ୟାକେଜ ତୃଣମୂଳ ସ୍ତରରେ ନ ପହଞ୍ଚିବା ପର୍ଯ୍ୟନ୍ତ ଗ୍ରାମୀଣ ଅର୍ଥନୀତି ସୁଧୁରିବ ନାହିଁ।
ସରକାର ଦେବେ, ତାରି ଭିତରୁ ପରସେଣ୍ଟେଜ ବିଡ଼ିଓ ଜରିଆରେ ରାମ୍ପିବେ, ବିଡ଼ିଓ ଜରିଆରେ ଖାଇବେ, ବ୍ଲକରେ କାମ ହେଉଛି। ଏ ଋଣ ସେଇଆ ହେବ, ଧୂଳି ହେଇଯିବ। ଯେମିତି 1,14,000 4 ମାସରେ ଘର କରିଦେଇଛନ୍ତି, ପକ୍କା ଘର।
ଓଡ଼ିଶା ସରକାର କୌଣସି ଯୋଜନାକୁ ଗ୍ରାଉଣ୍ଡରେ ଟ୍ରାନ୍ସଲେଟ୍ କରନ୍ତି ନାହିଁ। ସରକାର କେବଳ କାଗଜ କଲମରେ କାମ କରୁଛନ୍ତି। କାଗଜ କଲମରେ ଯେବେ ଯାକେ କାମ ହେଉଥିବ, ସେବେ ଯାକେ କୌଣସି ବ୍ୟକ୍ତି, ଶ୍ରମିକ ହଉ, ସେ ଚାଷୀ ହଉ, ଯୁବକ ହଉ, ମହିଳା ହଉ, ସେମାନେ କେବେ ବି ଉପକୃତ ହୋଇପାରିବେ ନାହିଁ।
ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗୋଷ୍ଠୀଭିତ୍ତିକ ସଂସ୍ଥା ଜରିଆରେ ଏହି ପ୍ୟାକେଜ ହିତାଧିକାରୀଙ୍କ ପାଖରେ ପହଞ୍ଚିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସ ଓ ଗୌରପ୍ରସାଦ ରାଜଗୁରୁଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ସମସ୍ତଙ୍କୁ ମିଳିବ ଘର। 2022 ସୁଦ୍ଧା ସମସ୍ତଙ୍କୁ ଘର ଦେବା ପାଇଁ ପ୍ରଧାନମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ନରେନ୍ଦ୍ର ମୋଦିଙ୍କ ପଦକ୍ଷେପ ଯୋଗୁଁ ଗରିବ ଲୋକେ ପକ୍କା ଘରର କଳ୍ପନା କରୁଛନ୍ତି। ପିଏମ୍ଏୱାଇରେ ଓଡ଼ିଶାରେ 26 ଲକ୍ଷରୁ ଅଧିକ ଘର ନିର୍ମାଣ ହୋଇଥିବା କହିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟରେ ସୌଭାଗ୍ୟ ଯୋଜନାରେ 24 ଲକ୍ଷ ଘରକୁ ବିଜୁଳି ମିଳିଛି। ଏହାଦ୍ୱାରା ରାଜ୍ୟରେ 100% ବିଜୁଳି ସଂଯୋଗ ହୋଇପାରିଥିବା ଧର୍ମେନ୍ଦ୍ର କହିଛନ୍ତି। ପିଏମ୍ୟୁୱାଇ ଅଧୀନରେ ଗ୍ୟାସ୍ ସିଲିଣ୍ଡର ଯୋଗାଣକୁ ସୁନିଶ୍ଚିତ କରାଯାଇଛି। ଓଡ଼ିଶାରେ 5.22 କୋଟିରୁ ଅଧିକ ଏଲ୍ଇଡି ବଲ୍ବ ବଣ୍ଟାଯାଇଛି। ଏହାଦ୍ୱାରା ବାର୍ଷିକ 6.78 ବିଲିୟନ କିଲୋୱାଟ୍ ଶକ୍ତି ସଞ୍ଚୟ ହୋଇଛି। ଉଜ୍ଜ୍ୱଳା ଯୋଜନାରେ 1.70 ଲକ୍ଷ ଏଲ୍ଇଡି ଟ୍ୟୁବ୍ ଲାଇଟ୍ ବଣ୍ଟାଯାଇଛି ଏବଂ 37,770ଟି ପଙ୍ଖା ମଧ୍ୟ ରାଜ୍ୟବାସୀଙ୍କ ଜୀବନକୁ ସରସ କରିଥିବା କହିଛନ୍ତି ଧର୍ମେନ୍ଦ୍ର। ସ୍ୱଚ୍ଛ ଭାରତ ଅଧୀନରେ ଓଡ଼ିଶାରେ 77.14 ଲକ୍ଷ ଶୌଚାଳୟ ହୋଇଛି। ରାଜ୍ୟର 114ଟି ଯାକ ପୌରାଞ୍ଚଳ ଖୋଲା ମଳତ୍ୟାଗ ମୁକ୍ତ ସହର ହୋଇଛି। ଗରିବ ଓ ଅସହାୟଙ୍କ ଜୀବନଶୈଳୀରେ ଉନ୍ନତି ଆଣିବା ମୋଦିଙ୍କ ପ୍ରାଥମିକତା। ତେଣୁ ଗତ ବର୍ଷ ଓଡ଼ିଶାକୁ 342.82 କୋଟିର କେନ୍ଦ୍ରୀୟ ସହାୟତା ମଞ୍ଜୁର ହୋଇଛି। ଗତ ବର୍ଷ 1 ଲକ୍ଷରୁ କମ୍ ଜନସଂଖ୍ୟାର ସହରକୁ ଅଗ୍ରିମ ସହାୟତା ମିଳିଛି। ପ୍ରଥମ କିସ୍ତିରେ 271.75 କୋଟିର ଲାଭ ଓଡ଼ିଶାକୁ ମିଳିଥିବା କହିଛନ୍ତି ଧର୍ମେନ୍ଦ୍ର। ଗତବର୍ଷ ସ୍ମାର୍ଟ ସିଟି ମିଶନରେ କେନ୍ଦ୍ର ଓଡ଼ିଶାକୁ 203.93 କୋଟି ଦେଇଛି। ସେହିପରି ପାରାଦୀପ ସ୍ମାର୍ଟ ବନ୍ଦର ସହର ଭାବେ ବିକଶିତ ହେଉଛି। ଓଡ଼ିଶାକୁ ବିକଶିତ ରାଜ୍ୟ ଭାବେ ଗଢ଼ି ତୋଳିବାକୁ ମୋଦି ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ପିସିସି ସଭାପତି ପରିବର୍ତ୍ତନ ଚର୍ଚ୍ଚାରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଏବେ ବଦଳିବେ ନାହିଁ ନିରଞ୍ଜନ। ଡିସେମ୍ବର ପରେ ବଛା ହୋଇପାରନ୍ତି ରାଜ୍ୟ କଂଗ୍ରେସର ମଙ୍ଗୁଆଳ। କିନ୍ତୁ ପିସିସିର ବ୍ଲକ, ଜିଲ୍ଲା ଏବଂ ରାଜ୍ୟସ୍ତରୀୟ ନୂଆ କମିଟି ଖୁବ୍ ଶୀଘ୍ର ଗଠନ ହେବ ବୋଲି ମିଳିଛି ସୂଚନା। ସେପଟେ ପିସିସି ସଭାପତି ପାଇଁ ମନ ବଳାଇଥିବା ତାରା ଆଜି ମାରିଛନ୍ତି ୟୁଟର୍ନ।
ଦିଲ୍ଲୀ ଭଳି ଓଡ଼ିଶାର ସ୍ଥିତି, ସଭାପତି ରହିବେ କିନ୍ତୁ କମିଟି ବଦଳିବ। ଅର୍ଥାତ୍ ଡିସେମ୍ବର ପୂର୍ବରୁ ବଦଳିବେ ନାହିଁ ପିସିସି ସଭାପତି। ପିସିସି ପରିବର୍ତ୍ତନ ଚର୍ଚ୍ଚା ଉପରେ ଗାର ଟାଣିଲେ ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ। ପ୍ରଦୀପ କହିଛନ୍ତି, ଏବେ ଦେଶ କୋରୋନା ସହ ମୁକାବିଲା କରୁଛି, ଏଆଇସିସି ପୁନର୍ଗଠନ ହେଉଛି, ତା ପାଇଁ କିଛି ଦିନ ସମୟ ଦରକାର। ଡିସେମ୍ବର ପରେ ପିସିସି ସଭାପତି ପରିବର୍ତ୍ତନ କଥା ଚିନ୍ତା କରାଯାଇପାରେ, କିନ୍ତୁ ଏଆଇସିସି ନିର୍ଦ୍ଦେଶ ମୁତାବକ ଖୁବ୍ ଶୀଘ୍ର ପିସିସିର ନୂଆ ଟିମ୍ ଘୋଷଣା ହେବ। ପ୍ରଥମେ ଜିଲ୍ଲା, ବ୍ଲକ ପରେ ରାଜ୍ୟ ପଦାଧିକାରୀ କମିଟି ଘୋଷଣା କରାଯିବ ବୋଲି କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ।
ଡିସେମ୍ବର ପରେ ୟା ବିଷୟରେ ଅଖିଳ ଭାରତୀୟ କଂଗ୍ରେସ କମିଟିର ସଭାନେତ୍ରୀ ଚିନ୍ତା କରିପାରନ୍ତି। ପ୍ରଦେଶ କଂଗ୍ରେସ କମିଟିର ପୁନର୍ଗଠନ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ସରିଛି। ଜିଲ୍ଲା ସଭାପତିମାନଙ୍କ ନାଁ ଅନୁମୋଦନ କରି ପ୍ରଦେଶ କଂଗ୍ରେସ କମିଟି ଅଖିଳ ଭାରତୀୟ କଂଗ୍ରେସ କମିଟିକୁ ପଠାଇ ଦେଇଛି ଏବଂ ପିସିସି ମଧ୍ୟ ବହୁତ ଶୀଘ୍ର ପଦାଧିକାରୀ ତାର ନିଯୁକ୍ତି କରିବ।
ଏଆଇସିସି ତରଫରୁ କୁହାଯାଇଛି ଖୁବ ଶୀଘ୍ର କରାଯିବ ବୋଲି। ପ୍ରଥମେ ଜିଲ୍ଲା କଂଗ୍ରେସ କମିଟି ହବ, ତାପରେ ବ୍ଲକ କଂଗ୍ରେସ କମିଟି ହବ, ତାରି ଭିତରେ ପିସିସି କମିଟି ଏବଂ ଅନ୍ୟାନ୍ୟ କମିଟି ସବୁ ଗଠନ ହବ ବୋଲି କହିଛନ୍ତି। କାଲି ତ ସିଡ୍ୟୁଲ୍ସ ମିଟିଂ ସରିଛି, ତାପରେ ବୋଧେ ସମସ୍ତେ ବ୍ୟସ୍ତ ଥିଲେ କରୋନାରେ ରାଜସ୍ଥାନରେ, ଏବେ କରିବେ ବୋଲି ମୋର ବିଶ୍ୱାସ।
ସେପଟେ ପିସିସି ସଭାପତି ପାଇଁ ପରୋକ୍ଷରେ ଇସାରା କରୁଥିବା ତାରା ବାହିନୀପତି ନେଇଛନ୍ତି ୟୁଟର୍ନ। ନିରଞ୍ଜନଙ୍କ ସପକ୍ଷରେ ମତ ରଖିବା ସହ ନୂଆ କମିଟି ଗଠନ କରି ଦଳକୁ କ୍ରିୟାଶୀଳ କରାଯାଉ ବୋଲି କହିଛନ୍ତି। ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ ମଧ୍ୟ ପିସିସି ପରିବର୍ତ୍ତନ ସପକ୍ଷରେ ନାହାନ୍ତି।
ନିରଞ୍ଜନ ପଟ୍ଟନାୟକଙ୍କୁ ମୁଁ ବିରୋଧ କରୁନି। ଯେଉଁମାନେ କହୁଛନ୍ତି ଯେ ନିରଞ୍ଜନ ପଟ୍ଟନାୟକ ରହିବେ, ନା ମୋ ହାତରେ ଅଛି, ନା ଯିଏ କହୁଛନ୍ତି ତାଙ୍କ ହାତରେ ଅଛି, ନା କାହା ହାତରେ ଅଛି, ସେଇଟା ମ୍ୟାଡ଼ାମ ଗାନ୍ଧୀ ରାହୁଲ ଗାନ୍ଧୀଙ୍କ ଉପରେ ନିର୍ଣ୍ଣୟ କରେ। ଯାହାକୁ ଦେବେ ସଭାପତି ଚଳିବ, କିନ୍ତୁ ପ୍ରତି ବ୍ଲକ ସଭାପତି ପରିବର୍ତ୍ତନ କର, କର୍ମକର୍ତ୍ତା ପରିବର୍ତ୍ତନ କର, ପ୍ରତି ଜିଲ୍ଲା ପରିବର୍ତ୍ତନ କର, ନୂତନ ଲୋକଙ୍କୁ 80 ଭାଗ ଲୋକ ଯୁବତୀ ଯୁବତୀଙ୍କୁ ଚାର୍ଜ ଦିଅ।
2009ରୁ 2020, ଏହା ଭିତରେ ବଦଳି ସାରିଲେଣି 5 ଜଣ ପିସିସି ସଭାପତି। ଆଉ ଏହି ସମୟ ଭିତରେ କଂଗ୍ରେସର ଭୋଟ ହାର 26%ରୁ ଖସି ପହଞ୍ଚିଲାଣି 13%ରେ। ତଥାପି ଦଳ ଭିତରେ ଅନ୍ତଃକନ୍ଦଳ ଓ ପଦବୀ ନେଇ କଳି ସରୁନି। ସଂଗଠନ ସଜାଡ଼ିବା ତ ଦୂରର କଥା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ସାରା ଓଡ଼ିଶାକୁ ଏଇଠି ରଖିବା। ନମସ୍କାର।